ଜଙ୍ଗଲ ଛାଡ଼ି ଗାଁରେ ବୁଲୁଛନ୍ତି ପଶୁପକ୍ଷୀ। ଦୁନିଆରୁ ଲୋପ ପାଇଯିବ କି ପଶୁପକ୍ଷୀ? ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ବୁଲୁଛନ୍ତି ପଶୁପକ୍ଷୀ। ଗାଁରେ କୋକୁଆ ଭୟ ଆଉ ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଜଙ୍ଗଲୀ ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସରକାର ନେବେ କି ପଦକ୍ଷେପ? ଦିନକୁ ଦିନ ଜଙ୍ଗଲ ଅଞ୍ଚଳ କମିଯାଉଥିବା ଓ ଖାଦ୍ୟ ଅଭାବ ହେତୁ ବହୁ ଜଙ୍ଗଲୀ ପଶୁପକ୍ଷୀ ଏବେ ଗାଁ ମୁହାଁ ହେଉଛନ୍ତି। ଖାଦ୍ୟ ଅନ୍ୱେଷଣରେ ସେମାନେ ଗାଁ ଭିତରକୁ ପ୍ରବେଶ କରୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷ କରି ସନ୍ଧ୍ୟା ହେଲେ ଗାଁକୁ ଜଙ୍ଗଲୀ ପଶୁ ଆସୁଥିବା ଦେଖାଯାଉଛି। ଏ କାରଣରୁ ଗ୍ରାମବାସୀମାନେ ସନ୍ଧ୍ୟା ପରେ ଘରର ତାଟି କବାଟ ବନ୍ଦ କରି ଭୟଭୀତ ଅବସ୍ଥାରେ ରହୁଛନ୍ତି। ଅନେକ ସମୟରେ ପଶୁମାନେ ଘର ପାଖରେ ଘୁରି ବୁଲୁଥିବା ଓ ପଶୁ ପାଳନକୁ କ୍ଷତି କରୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସେହିପରି ଏ ନିକଟରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ରାମଚନ୍ଦ୍ରପୁର ସର୍କଲର ବାରଙ୍ଗ ଜଙ୍ଗଲରୁ ପଲ ପଲ ଭାଲୁ, ହରିଣ ଆଦି ଖାଦ୍ୟ ଅନ୍ୱେଷଣରେ ନିକଟବର୍ତ୍ତୀ ଗ୍ରାମ ପୁରୁଣା ବାନ୍ଧଗୋଡ଼ା ଗାଁ ଭିତରେ ବୁଲୁଛନ୍ତି। ଏନେଇ ଗାଁ ଲୋକେ ଭୟଭୀତରେ ରହୁଥିବା କହିଛନ୍ତି। ସେହିପରି ଜଙ୍ଗଲୀ ଦନ୍ତା ହାତୀ ମଧ୍ୟ ଚଳିତ ବର୍ଷ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁ ଓ ସହରରେ ବୁଲି ଆତଙ୍କ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ଯଦି ପଶୁପକ୍ଷୀମାନଙ୍କର ଚିନ୍ତା କରାନଯାଏ, ତେବେ ଆଗାମୀ ପିଢ଼ି ପଶୁପକ୍ଷୀମାନଙ୍କୁ କେବଳ ବହିରୁ ଛପା ଦେଖି ଜାଣିବେ। ତେବେ ପରିବେଶବିତ୍ମାନଙ୍କ କହିବା ଅନୁଯାୟୀ, ଜଙ୍ଗଲ ଧ୍ୱଂସ ଓ ପ୍ରାକୃତିକ ଖାଦ୍ୟ ଅଭାବ ହେତୁ ପଶୁପକ୍ଷୀମାନେ ଜୀବନ ରକ୍ଷା ପାଇଁ ଗାଁ ଅଞ୍ଚଳକୁ ଆସୁଛନ୍ତି। ଯଦି ଏଭଳି ପରିସ୍ଥିତି ଚାଲିଥାଏ, ତେବେ ଆଗାମୀ ଦିନରେ ଅନେକ ପଶୁପକ୍ଷୀ ଲୋପ ପାଇଯିବାର ଆଶଙ୍କା ମଧ୍ୟ ରହିଛି। ସେହି ପରିସ୍ଥିତିରେ ଜଙ୍ଗଲୀ ପଶୁ ପକ୍ଷୀଙ୍କ ସୁରକ୍ଷା ଓ ସେମାନଙ୍କ ପାଇଁ ଜଙ୍ଗଲରେ ଖାଦ୍ୟ ବ୍ୟବସ୍ଥା କରିବାକୁ ସରକାର କେବେ ପଦକ୍ଷେପ ନେବେ ବୋଲି ସାଧାରଣରେ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ଜଙ୍ଗଲ ସୁରକ୍ଷା ସହ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରାଯାଇଥିଲେ ଏହି ସମସ୍ୟା କମିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଏହି ବିଷୟରେ ଆନନ୍ଦପୁର ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା, ଏହି ଦିଗରେ ରାଜ୍ୟ ସରକାର କେତେ ଜଲ୍ଦି ଦୃଷ୍ଟି ଦେଇ ପଶୁ ପକ୍ଷୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହଙ୍କ ସହିତ ପାପୁନି ଜେନାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।